ପ୍ରତି ମାସରେ ମାନେ ବଢ଼ି ବଢ଼ି ଚାଲିଛି, ଯେଉଁଥିରେ କି ଲୋକମାନଙ୍କୁ ସୁବିଧା ହେଉଛି ଆମ ପାଖରେ ଯୋଡ଼ି ହେବା। ଏଇସବୁ ଜିନିଷ କମିଟମେଣ୍ଟ ଆମେ ଗୋଟେ ମାଇକ୍ରୋ ସେକେଣ୍ଡରେ, ଆମକୁ କିଛି କେହି ଫୋନ୍ କରିବାକୁ ପଡ଼ୁନି, ଲୋକମାନେ ଆସୁଛନ୍ତି, ତାଙ୍କ ସର୍ଭିସର ଫାଇଦା ଉଠାଉଛନ୍ତି। ପ୍ରତ୍ୟେକ ଦୋକାନକୁ ଲୋକ ବୁଲନ୍ତୁ, ତାଙ୍କର ବି ପ୍ରଡକ୍ଟ ମାନେ ଅନୁଭବ କରନ୍ତୁ, କିନ୍ତୁ ଭଲ ମନ୍ଦ ବିଚାର କରିବା ଲୋକଙ୍କର। ସର୍ବପ୍ରଥମେ ମୁଁ ରାଜେଶ ପଟ୍ଟନାୟକ, ମୋ ପାର୍ଟନର ବିଶ୍ୱଜିତ ମହାନ୍ତି। ଆମେ ତ ଆକ୍ଚୁଆଲି ଓଡ଼ିଶାରେ ୟାକୁ ପ୍ରଥମେ ଲଞ୍ଚ କରିବା କହିବାଟା କିଛି ଅତ୍ୟୁକ୍ତି ହେବନି। ପ୍ରିମିୟମ୍ ଆକାରରେ ବହୁତ ଦୋକାନ ଥିଲା ଆ ଭିତରେ, ଛୋଟ ବଡ଼ ହେଇକି ଥିଲା, କିନ୍ତୁ ଆମେ ୟାକୁ ପ୍ରିମିୟମ୍ ଲୁକ୍ସ ଦେଲୁ, ଯେଉଁଟାକି ଓଡ଼ିଶାରେ ଆଜି ଅଗଣିତ ଦୋକାନ ହେଇଯାଇଛି। କିନ୍ତୁ ଯେଉଁ ଆପଣ ପ୍ରଶ୍ନ କଲେ ଆଭୂଷଣ କ'ଣ ଆଉ ଆମେ ଆମର ପ୍ରଚେଷ୍ଟାଟା କ'ଣ ଥିଲା, ଆଜି ଆପଣମାନେ ଦେଖିପାରୁଛନ୍ତି। ତ ପ୍ରଥମେ ଆମର ହେଲା କମିଟମେଣ୍ଟ। ଆଭୂଷଣର ଗୋଟେ କମିଟମେଣ୍ଟ ହେଉଛି ପ୍ରଥମ ଥିଲା, ଯେଉଁ କମିଟମେଣ୍ଟ ଲୋକମାନଙ୍କର ଆମର ରିଟର୍ଣ୍ଣ ପଲିସିଟା। ଏମିତି ବହୁତ ଲୋକମାନଙ୍କ ବହୁତ ମିଛ କଥା କହିକି ଏସବୁ ଜିନିଷ ଗୁଡ଼ା ବିକ୍ରି କିଣା କରୁଥିଲେ, କିନ୍ତୁ ଆମେ ୟାକୁ ରିଟର୍ଣ୍ଣ ପଲିସିଟା ଯେଉଁଟା ଆନାଉନ୍ସ କରିଥିଲୁ, ଆଜି ଯାକେ ଆମେ ସେଟାକୁ ବିଧିବଦ୍ଧ ରଖିଛୁ। ସେଥିପାଇଁ ଆଜି ଆଭୂଷଣର ଏଇ ଅବସ୍ଥା। ଆଉ ବହୁତ ଆଗକୁ ଆମେ ପୁଣି ସର୍ବପ୍ରଥମେ ଆମେ ଓଡ଼ିଶାର ଗୋଟେ ମାନୁଫ୍ୟାକ୍ଚର ହିସାବରେ ଆମର ୟୁନିଟ୍ ହେଉଛି, ଆପଣମାନଙ୍କୁ ଆଉ ଥରେ ଡକେଇକିରି ତାର ଖୁଲାସା କରେଇବୁ। ଆଉ ଏମିତି ଏମିତି ଆମେ ଆଗକୁ ଆଗକୁ ଯାଇଛୁ, କେବଳ ଏଇ ଗ୍ରାହକମାନଙ୍କର ମାନେ ଇଚ୍ଛା ଶକ୍ତି ସକାଶେ।
ଯଦି ଜୁଏଲାରୀ କଥା କହିବା, ଉଠିବାକୁ ଗଲେ ଯଦି ଇମିଟେସନ୍ ଜୁଏଲାରୀ କଥା କହିବା, 1 ଗ୍ରାମ ବିଷୟରେ ସବୁଠୁ ଗୋଟେ କଥା ରହିଥାଏ ଭରସା। ଯଦି ଆପଣଙ୍କର ପ୍ରଡ଼କ୍ଟ ଯଦି ସେତିକି ଭରସା ନଥିବ, ଲୋକ କିଣିବେନି। ତେଣୁ ଆପଣଙ୍କର ଏଇ ଯେଉଁ ଗୋଟେ ବର୍ଷ ଭିତରେ ଆପଣ ସେଇ ଭରସାଟା ଭାବି ପାରୁଛନ୍ତି ଯେ ଆପଣ ଦେଇଛନ୍ତି କଷ୍ଟମର?
ନିଶ୍ଚିନ୍ତ, ବଢ଼ିଆ କୋଶ୍ଚିନ୍। କେବଳ ମୁଁ ଯେମିତି ଆଉ ଥରେ କହିବାକୁ ଚାହୁଁଛି, କେବଳ ସେ ଯେଉଁ ଭରସା ଲୋକଙ୍କର ଥିଲା, ଯେଉଁ ଆମ ଗ୍ରାହକମାନଙ୍କର ଭରସା ଥିଲା, ଆମେ ପ୍ରଥମେ ଓପନିଂ କଲାବେଳେ ଯାହା କହିଥିଲୁ ଆଜି ଯାକେ ସେୟା। ଗୋଟେ ଯେମିତିକି ଆମେ ଗୋଟେ ମାଇକ୍ରୋ ସେକେଣ୍ଡରେ ଗୋଟେ ଲୋକର ଯଦି 6 ମାସରେ କାହାର ଝାଳ ହେଲା, କ'ଣ ହେଲା, ସେଇଟା ତ ବହୁତ କବାକଚିତ ହେଉଛି, କିନ୍ତୁ ଯଦି ବି କଳା ପଡ଼ୁଛି, କିନ୍ତୁ ସେଇ ସବୁ ଜିନିଷ କମିଟମେଣ୍ଟ ଆମେ ଗୋଟେ ମାଇକ୍ରୋ ସେକେଣ୍ଡରେ, ଆମକୁ କିଛି କେହି ଫୋନ୍ କରିବାକୁ ପଡ଼ୁନି, ଲୋକମାନେ ଆସୁଛନ୍ତି, ତାଙ୍କ ସର୍ଭିସର ଫାଇଦା ଉଠାଉଛନ୍ତି। ତ ସେଇ ଗୋଟିଏ ଜିନିଷ ଆଭୂଷଣର ଯେଉଁଟା ମୁଁ କମିଟମେଣ୍ଟ କଥା କହିଲି, ସେଇଟା ଆଜି ଯାକେ ଆମର ବିଧିବଦ୍ଧ ଭାବରେ ଚାଲିଛି, ସବୁ ଚାଲିବ।
ଯୋଉ ଆଭୂଷଣର ଯୋଉ ରହିଛି ଲୋକମାନଙ୍କୁ ଦେବା ପାଇଁ ଡେଲିଭରି ଅନଲାଇନ୍ ସେମିତି କିଛି ଅଛି କି?
ହଁ, ଡେଲିଭରି ଆମ ଅନଲାଇନ୍ ଏବେ ଆମର ଚାଲିଲାଣି। ଯେଉଁମାନେ ଆମକୁ ଫୋନ୍ କରୁଛନ୍ତି, ଯେଉଁମାନେ ଦୂର ଦୂରାନ୍ତରେ ଲୋକମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ଆମେ ଅନଲାଇନ୍ର ସୁବିଧା ବି କରିଛୁ। ତା ଛଡ଼ା ବି ଆମର ଷ୍ଟାଫ୍ ଆମେ ତିନି ଜଣ, ତିନି ଗୋଟି ଷ୍ଟାଫ୍ କେବଳ କରିଛୁ, ଯେଉଁମାନଙ୍କୁ ଆମେ କୋରିଅରରେ ଦେଇପାରୁଛୁ, ବସ୍ ମାଧ୍ୟମରେ ଦେଇପାରୁଛୁ। ଯେଉଁଟା ଯେତେ ସମ୍ଭବ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚଲେଇଛୁ, ଆଉ ଆଗକୁ ବି ସର୍ଭିସ୍ ଆହୁରି ସରଳ କରିବା ପାଇଁ ପ୍ରତିବଦ୍ଧ ଅଛୁ।
ଆପଣ ଯେତେବେଳେ ଖୋଲିଥିଲେ, ପ୍ରଥମ ଦୋକାନ ଥିଲେ, ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିଗଲା। କିନ୍ତୁ ଏଇ ଭିତରେ ବହୁତ ଦୋକାନ ଖୋଲିଗଲାଣି, ବହୁତ କମ୍ପିଟିଟିଭ ହେଇଗଲାଣି। ଆପଣଙ୍କର ଯେମିତି ସେମିତି ରେଟ୍ ଅଛି ନା ଆପଣ ବି ସେମିତି କିଛି ଚେଞ୍ଜ?
ନାଇଁ, ଆମେ ଗୋଟେ ବ୍ରାଣ୍ଡକୁ ବିଲଙ୍ଗସ୍ କରୁଛୁ, ଯେଉଁଟାକି ଆମେ ଶହ ଶହ ଦୋକାନ ହେଇଗଲାଣି। ଲୋକମାନେ ବି, ଆମେ ବି ଲୋକମାନଙ୍କୁ କହୁଛୁ, ପ୍ରତ୍ୟେକ ଦୋକାନକୁ ପରଖନ୍ତୁ, ଯାଆନ୍ତୁ, କିନ୍ତୁ ସେଇ କଷ୍ଟମର ମାନେ ଆଭୂଷଣକୁ ଭରସା କରିକି ନିର୍ବିଶେଷରେ ଆମ ପାଖକୁ ଆସୁଛନ୍ତି ଆଉ ଆମକୁ ଭଲ ପ୍ରତିଶ୍ରୁତି ଦେଇକି ବି ଯାଉଛନ୍ତି ଯେ ନାଇଁ, ଆମ ପ୍ରଡ଼କ୍ଟ ଭଲ। କାରଣ ଏଟାକୁ କେବଳ ମାନେ କଥାରେ ନୁହଁ, ଯେଉଁମାନେ ଅନୁଭବ କରୁଛନ୍ତି, ଯେଉଁଟା ଟଚ୍ ଆଣ୍ଡ ଫିଲ୍, ଯେଉଁମାନେ ପିନ୍ଧିକିରି ଆଜି ଯାକେ ବିତେଇଛନ୍ତି, ତ ସେଇ ଲୋକମାନେ ହିଁ ଆମ ମାର୍କେଟିଂଟା ବଢ଼ାଉଛନ୍ତି। ନା, ଜମା ନାହିଁ, ରେଟ୍ ବରଂ କମିଛି। କାରଣ ସୁନା ଦର ଯେଉଁ ହିସାବରେ ଆମେ ଆଶା କରୁଥିଲୁ ଲକ୍ଷେ ପରେ ମାନେ 1,30,000 ହେବ ବୋଲି, ସେଇ ଅନୁସାରେ ହେଇନାହିଁ, ଲକ୍ଷେ ଭିତରେ ସୀମିତ ରହିଲା। ଆମ ରେଟ୍ ସେମିତି ଅଛି, କିନ୍ତୁ ଆମର ଅଫର୍ ବଢ଼ିଯାଇଛି। ପ୍ରତ୍ୟେକ ମାସରେ ହେଉ, ପ୍ରତି ଦେଢ଼ ମାସରେ ହେଉ, ଆମର ଅଫର୍ ପ୍ରତି ମାସରେ ମାନେ ବଢ଼ି ବଢ଼ି ଚାଲିଛି, ଯେଉଁଥିରେ କି ଲୋକମାନଙ୍କୁ ସୁବିଧା ହେଉଛି ଆମ ପାଖରେ ଯୋଡ଼ି ହେବା ପାଇଁ।
ସୁନା ଗୋଟେ ପିନ୍ଧିବାର ସମସ୍ତଙ୍କର ସ୍ୱପ୍ନ ଥାଏ, ଆଶା ଭରସା ଥାଏ, କିନ୍ତୁ ସମସ୍ତେ ସୁନା କିଣି ପାରନ୍ତି ନାହିଁ। କୌଣସି ଝିଅ ବାହାଘର ହେଇଗଲା କିମ୍ବା ପୁଅ ବାହାଘର ହେଲା, କୌଣସି ଜିନିଷ ସେ ଯଦି ଆସେ ସେଟ୍ ନେଇକି ଯାଏ, ତା ପାଇଁ ସେମିତି କିଛି ଅଫର୍ ଅଛି?
ବହୁତ ସାରା ଅଫର୍ ଅଛି, ଯେଉଁଟାକି କହିଲେ ବ୍ରାଇଡ଼ାଲ ପାଇଁ ଆମେ କେବଳ ଏଇଟାକୁ ଶୁଣନ୍ତୁ, ସୁନା ଗୋଟେ ଲୋକ ବହୁତ ବଡ଼ ବର୍ଗର ଲୋକ କିଣିପାରିବେ, କିନ୍ତୁ ଛୋଟ ବର୍ଗର ଲୋକ ଆଫୋର୍ଡ଼ କରିପାରନ୍ତିନି। ତ ଆମେ ସେଇ ବର୍ଗର ଲୋକମାନଙ୍କ ପାଇଁ ଆମେ ବହୁତ ସୁଲଭ ଦାମରେ, ବହୁତ ମାନେ କମ୍ ପଇସାରେ ଖର୍ଚ୍ଚରେ, ଯେଉଁଟାକି ବଣିଆ ବି ଦେଖିପାରୁନି, ବଣିଆ ବି ଜାଣିପାରୁନି, ଆମେ ସେଇ ଜିନିଷକୁ ସେଇ ଗରିବ ଝିଅଟିକୁ ଆମେ ଦେବା ପାଇଁ ଆମେ ପ୍ରତିବଦ୍ଧ ହେଇକି ଆମେ ସେଇ ମାନେ ଇଚ୍ଛା ଶକ୍ତିରେ ଆମେ କରାଉଛୁ।
ସାର୍, ଗୋଟିଏ କଥା ରହିବ ଆପଣଙ୍କ ପାଇଁ, ଯେହେତୁ ଗୋଟେ ବର୍ଷର ଆଭୂଷଣର ଯାତ୍ରା ପରିପୂର୍ଣ୍ଣ ହେଇଛି, ଗ୍ରାହକଙ୍କ ବିଶ୍ୱାସ ବି ଜିତିଛନ୍ତି, ନୂଆ ଗ୍ରାହକଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ନାଇଁ, ମୋ ହିସାବରେ ମୁଁ ଗ୍ରାହକମାନଙ୍କୁ କହିବି, ଯେତେ ବି ଦୋକାନ ସାରା ଖୋଲି ଯାଇଛି, ପ୍ରତ୍ୟେକ ଦୋକାନକୁ ଲୋକ ବୁଲନ୍ତୁ, ତାଙ୍କର ବି ପ୍ରଡ଼କ୍ଟ ମାନେ ଅନୁଭବ କରନ୍ତୁ, କିନ୍ତୁ ଭଲ ମନ୍ଦ ବିଚାର କରିବା ଲୋକଙ୍କର।
ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ଗୋଟେ।
ପରିଚୟଟା ଦେବେ ଆଉ କହିବେ ଆକ୍ଚୁଆଲି ଅଭିଜ୍ଞତା, ଏକ ସେ ଭଲେ ଦୋ। ତ ଆପଣ ଦୁଇ ଜଣଙ୍କର ଅଭିଜ୍ଞତା କଷ୍ଟମର ମାନଙ୍କୁ କେତେ ଫଳପ୍ରଦ ହେଉଛି, କେତେ ଫାଇଦା ଦେଉଛି?
ନାଇଁ, ଅଭିଜ୍ଞତା ଆମର ଦେଖ, ଆମ ଆଭୂଷଣର ବିଗତ ଏକ ବର୍ଷର ଅଭିଜ୍ଞତା ଆମର ବହୁତ ଶାନଦାର ରହିଲା। ଆମେ ଆମର ଗ୍ରାହକମାନଙ୍କ ପାଖରେ ଚିର ଋଣୀ। ତାଙ୍କର ମାନେ ଅକୁଣ୍ଠ ଭଲ ପାଇବା ଦ୍ୱାରା ଆମ ଗୋଟେ ଆଭୂଷଣ ବର୍ତ୍ତମାନ ଓଡ଼ିଶା ବଜାରରେ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆମକୁ ବର୍ତ୍ତମାନ ଲୋକ ଟ୍ରେଣ୍ଡ ସେଟର ଭଳିଆ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ କେମିତି ସୁଲଭ ଦରରେ ଆଉ ଗୋଟିଏ ଛାତ ତଳେ, ମାନେ ଓଡ଼ିଶା, ଇଣ୍ଡିଆର, ପ୍ୟାନ୍ ଇଣ୍ଡିଆର ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି, ଯେଉଁ ଜାଗା ଓଡ଼ିଶାର ଗୋଟିଏ ଛାତ ତଳେ ପ୍ରୋଭାଇଡ଼ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଆମର ଜର୍ଣ୍ଣି ଯେଉଁ ଶାନଦାର ରହିଲା, ଆମ ବର୍ତ୍ତମାନ ଯେଉଁଠି କାଉଣ୍ଟରରେ ଠିଆ ହେଇଛେ, ମୁଁ ବିଶ୍ୱାସ କରୁଛି ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ 1 ଗ୍ରାମ ଜୁଏଲାରୀ ଷ୍ଟୋର ଆଉ ଅର୍ଗାନାଇଜ ସେକ୍ଟର। ଆଉ ଆଗରୁ ଯେଉଁମାନେ ରିଡିଫାଇନ୍ ଯେ ସେକ୍ଟରଟା ଥିଲା, ଆମେ ସେକ୍ଟରଟାକୁ ରିଡିଫାଇନ୍ କରିବାକୁ ଚେଷ୍ଟା କରୁଛୁ ଆଉ ଅହରହ ଆଉ ନିରନ୍ତର ଚେଷ୍ଟା ଜାରି ରଖିଛୁ ଆମ ଗ୍ରାହକ ସେବା କେମିତି ଆହୁରି ସୁଗମ କରିବୁ, ତାଙ୍କୁ ଭଲ ଦରରେ ଭଲ ପ୍ରଡ଼କ୍ଟ, ଆଫୋର୍ଡେବୁଲ୍ ପ୍ରାଇସ୍ ଆଉ ସବୁବେଳେ ଭଲ ଅଫର୍ ଦେବାକୁ ଚେଷ୍ଟା କରିବୁ। ନାଇଁ, ଦେଖନ୍ତୁ, ଗୋଲ୍ଡର ସୁନାର ବିକଳ୍ପ ନାହିଁ। ଆପଣ ସୁନାର ମାନେ ବହୁ ଭଳିଆ ଯେଉଁ ଭଳିଆ ବର୍ତ୍ତମାନ ଓଡ଼ିଶାରେ କୁହନ୍ତୁ, ଆଧୁନିକ ସମାଜରେ ସୁନାରେ ଯେଉଁ ଅସୁରକ୍ଷାର ଭାବ ରହିଲାଣି ଆଉ ସୁନାରେ ଯେଉଁ ଅହେତୁକ ଦର ବୃଦ୍ଧି ଚାଲିଛି ପ୍ରତି ଇଏରେ, ଆଉ ସାମାଜିକ ସୁରକ୍ଷା ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ପ୍ରଚେଷ୍ଟା କରିବୁ ସୁନା ବଦଳରେ ଆପଣ ଏଇସବୁ ଜିନିଷ ପିନ୍ଧିକି ଆପଣ ଅଭିଳାଷ ଚରିତାର୍ଥ କରିପାରନ୍ତି। ଆଉ ମାନେ ସୁନାର ମାନେ ଗୋଟେ ଜିନିଷ ଆପଣଙ୍କୁ କହିବି, ସୁନାର ବିକଳ୍ପ ନାହିଁ, କିନ୍ତୁ ସୁନା ଗହଣାର ସୁନାର ବିକଳ୍ପ ସୁନା ଗହଣା ନୁହଁ। ସୁନାରେ ଆପଣ ଯେତେବେଳେ ମେକିଂ ଚାର୍ଜ ଦେଉଛନ୍ତି, ଯେଉଁ ମେକିଂ ଚାର୍ଜ ଆପଣ ଗୋଟେ 10 ଗ୍ରାମର ଗୋଟେ ଚେନ୍ ନେବେ, ଆପଣ ତା ପାଇଁ 7500 ଟଙ୍କାର ଆପଣ ମେକିଂ ଚାର୍ଜ ମିନିମମ୍ ଦେବେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସୁନା 10 ଗ୍ରାମ ଯଦି ଇନଭେଷ୍ଟମେଣ୍ଟ କରିବେ, ସେଇଟା ଭବିଷ୍ୟତରେ ଆପଣ ଆପ୍ରିସିଏସନ୍ କରିବ। ସୁନା 10 ଗ୍ରାମ ଇନଭେଷ୍ଟମେଣ୍ଟ କରିବା ଜାଗାରେ ଆପଣ ବିସ୍କୁଟ ରଖନ୍ତୁ, କଏନ୍ ରଖନ୍ତୁ, ସୁନା ଇନଭେଷ୍ଟ କରିଦିଅନ୍ତୁ। ତା ବଦଳରେ ଗହଣା ଆମଠୁ ଆସି 7500 ମେକିଂ ଚାର୍ଜ ଦେଇଥାନ୍ତେ, ଯେଉଁଟାରେ ଆପଣ ରିକଭରି କେବେ ହେଇନଥାନ୍ତେ, ସେଇ 7500 ଟଙ୍କାରେ ଆମଠୁ ଆପଣ 10ଟା ଚେନ୍ ନେଇକି, ଡିଫରେଣ୍ଟ ଡିଫରେଣ୍ଟ ଚେନ୍ ନେଇକି ଆପଣ ଅଭିଳାଷକୁ ଚରିତାର୍ଥ କରନ୍ତୁ।
ଆମେ ଲୁକ୍ସ ବି ପାଇବା, ଅଭିଳାଷ ପୂରଣ ହେବ ଆଉ ସେଭିଂ ବି କରିବା।
ସେଭିଂ ବି କରିବା ଆଉ ଡିଫରେଣ୍ଟ ଚଏସ୍ ବି ରହିବ। ଆପଣ ସୁନା କିଣିଲେ ଆପଣ ଯେତିକି ମେକିଂ ଚାର୍ଜ ଦେଇଥାନ୍ତେ, ମୁଁ ସୁନାଟାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ଆଜି ବି କହୁଛି, ସୁନାର ବିକଳ୍ପ ସୁନା ଗହଣା ନୁହେଁ, ସୁନାର ବିକଳ୍ପ ନାହିଁ। କିନ୍ତୁ ଯେଉଁ ଆମେ ମେକିଂ ଚାର୍ଜ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ଯେଉଁଟା ରିକଭରି ଜମା ହେଇପାରୁନି, ସେଇ ପଇସାରେ ଆପଣ 10ଟା ବିକଳ୍ପ ପାଇବେ ଆଉ ଆପଣଙ୍କ ଅଭିଳାଷକୁ ଆପଣ ଚରିତାର୍ଥ କରିପାରିବେ।